ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମହିଳାଙ୍କ ଶରୀରର ସେହି ଚିହ୍ନ ବିଷୟରେ କହିବୁ, ଯାହାଦ୍ୱାରା ସେମାନେ ଭାଗ୍ୟଶାଳୀ ପରିଗଣିତ ହୋଇଥାନ୍ତି। ଏହା ବ୍ୟତୀତ ଯେଉଁ ମହିଳାଙ୍କର ପୁରୁଷଙ୍କ ନିଶ ଭଳି ଛୋଟ ଲୋମ ଥାଏ, ସମୁଦ୍ର ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ କ'ଣ ହୋଇଥାଏ ସେହି ବିଷୟରେ ମଧ୍ୟ କହିବୁ। ହିନ୍ଦୁ ଧର୍ମ ଅନୁଯାୟୀ ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ତେବେ ସେ ଜଣେ ଝିଅ ହେଉ କିମ୍ବା ବୋହୂ ହେଉ, ସମୁଦ୍ର ଶାସ୍ତ୍ରରେ ସୌଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ବିଷୟରେ ଅନେକ କିଛି କଥା ବର୍ଣ୍ଣିତ ହୋଇଛି। ମାତା ଲକ୍ଷ୍ମୀ ମଧ୍ୟ ସେହି ଘରେ ବାସ କରନ୍ତି ଯେଉଁ ଘରେ ସ୍ତ୍ରୀଙ୍କୁ ସର୍ବଦା ସମ୍ମାନ ଦିଆଯାଉଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ସ୍ତ୍ରୀମାନଙ୍କର ନଖ ଉଜ୍ଜ୍ୱଳ ଏବଂ ଗୋଲାପୀ ହୋଇଥାଏ, ତାହା ସେହି ମହିଳାଙ୍କ ଭଲ ସ୍ୱଭାବ ଏବଂ ଚରିତ୍ର ବିଷୟରେ ଦର୍ଶାଇଥାଏ। ସେହିପରି ମହିଳା ପରିବାରରେ ସମସ୍ତଙ୍କ ଯତ୍ନ ନିଅନ୍ତି। ଯେଉଁ ମହିଳାଙ୍କ ପାଦର ମଧ୍ୟମା ଆଙ୍ଗୁଠି ଲମ୍ବା ହୋଇଥାଏ, ସେହି ମହିଳା ସ୍ୱଭାବର ଅତ୍ୟନ୍ତ ଦୁଷ୍ଟ ହୋଇଥାନ୍ତି। ତେଣୁ ସେପରି ମହିଳାଙ୍କଠାରୁ ଦୂରେଇ ରହିବା ଉଚିତ। ଯେଉଁ ମହିଳାଙ୍କ ବାମ ଗାଲରେ କଳାଜାଇ ରହିଥାଏ, ସେମାନେ ଅଧିକ ଖାଦ୍ୟପ୍ରିୟ ହୋଇଥାନ୍ତି। ସେମାନେ ନିଜର ପୁରା ପରିବାରର ଯତ୍ନ ନିଅନ୍ତି। ଏହା ବ୍ୟତୀତ ସେମାନେ ଖୁବ୍ ଭଲ ଖାଦ୍ୟ ମଧ୍ୟ ବନାଇ ପାରନ୍ତି। ଯେଉଁ ମହିଳାଙ୍କ ନାକ ଲମ୍ବା ହୋଇଥାଏ, ସେମାନଙ୍କଠାରେ ସବୁ ସମସ୍ୟାର ସମାଧାନ କରିବାକୁ ସାମର୍ଥ୍ୟ ରହିଥାଏ। ଏମାନେ ଖୁବ୍ ଖର୍ଚ୍ଚ କରିଥାନ୍ତି, କିନ୍ତୁ ତାଙ୍କ ଖର୍ଚ୍ଚ ବ୍ୟର୍ଥ ହୋଇନଥାଏ। ଯେଉଁ ମହିଳାଙ୍କର ହାତ ଆଙ୍ଗୁଠି ଲମ୍ବା ହୋଇଥାଏ, ସେହି ମହିଳାମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେମାନେ ଅଧିକ ଖର୍ଚ୍ଚ କରନ୍ତି ନାହିଁ। ସେମାନଙ୍କୁ ଟଙ୍କା ଦେଲେ ତାହାକୁ ସେମାନେ ଦୁଇଗୁଣା କରିବାର ସାମର୍ଥ୍ୟ ରଖନ୍ତି। ଏମାନଙ୍କ ପ୍ରତି ସ୍ୱାମୀ ଏବଂ ପିଲା ସବୁବେଳେ ଖୁସି ରୁହନ୍ତି। ଯେଉଁ ମହିଳାଙ୍କ ପାଦ ଗୋଲାପୀ ଏବଂ କୋମଳ ହେବା ସହିତ ସୁନ୍ଦର ହୋଇଥାଏ, ସେହି ମହିଳାମାନେ ନିଜ ସ୍ୱାମୀକୁ ସବୁବେଳେ ଖୁସିରେ ରଖନ୍ତି। ଶାରୀରିକ ସମ୍ପର୍କ ପାଇଁ ଏଭଳି ମହିଳା ଉତ୍ସାହୀ ହେବା କାରଣରୁ ସେମାନଙ୍କ ପାର୍ଟନରଙ୍କର ଅତି ପ୍ରିୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ପାଦ ତଳେ ତ୍ରିକୋଣ ଚିହ୍ନ ରହିଥାଏ, ସେହି ମହିଳାମାନେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାନ୍ତି। ଏଭଳି ମହିଳାଙ୍କୁ ବିବାହ କରୁଥିବା ଲୋକ କେବେ ନିରାଶ ହୁଅନ୍ତି ନାହିଁ। ଯେଉଁ ମହିଳାଙ୍କ ଆଖି ବଡ଼ ହୋଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କୁ ନିଜ ଜୀବନରେ କୌଣସି ପ୍ରକାର ଅଭାବ ହୁଏ ନାହିଁ। ଯେଉଁ ମହିଳାଙ୍କର ନାକରେ କଳାଜାଇ ରହିଥାଏ, ସେହି ମହିଳା ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କ କେଶ କଳା, ସୁନ୍ଦର ଏବଂ ଲମ୍ବା ଘନ କେଶ ରହିଥାଏ, ସେହି ମହିଳାମାନେ ଅସ୍ଥାୟୀ ଭାବେ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଏହି ମହିଳା ଯେଉଁ ଘରକୁ ଯାଆନ୍ତି, ସେହି ଘରକୁ ସୌଭାଗ୍ୟ ନେଇ ଯାଆନ୍ତି। ସେହି ଘର ଧନ ସମ୍ପତ୍ତିରେ ଭରି ରହିଥାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେଉଁ ସ୍ତ୍ରୀଙ୍କ ଓଠର ଉପର ଭାଗରେ ଚୁଟି ସ୍ପଷ୍ଟ ଦେଖାଯାଇଥାଏ, ସେହି ସ୍ତ୍ରୀମାନେ ଖୁବ୍ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏଭଳି ମହିଳା ସର୍ବଦା ନିଜ ସ୍ୱାମୀ ଉପରେ ହୁକୁମ ଚଲାଇଥାନ୍ତି। ଯଦି ସ୍ତ୍ରୀଙ୍କ ପେଟ କଳସୀ ସଦୃଶ୍ୟ ହୋଇଥାଏ, ସେହି ମହିଳା ସର୍ବଦା ଗରିବ ଏବଂ ଦାରିଦ୍ର୍ୟ ହୋଇଥାନ୍ତି। ପେଟ ଅଧିକ ଲମ୍ବା ହେବା ମଧ୍ୟ ଅଶୁଭ ହୋଇଥାଏ। ସେହିଭଳି କୌଣସି ମହିଳାଙ୍କ ଦାନ୍ତ ବଡ଼ ଚଉଡ଼ା ଏବଂ ବାହାରକୁ ବାହାରିଥିଲେ ସେମାନଙ୍କ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ହୋଇଥାଏ। ଦାନ୍ତ ମାଢ଼ି କଳା ହେବା ମଧ୍ୟ ଭଲ ହୋଇନଥାଏ। ଯେଉଁ ମହିଳାମାନେ ଅପରିଷ୍କାର ରୁହନ୍ତି, ସେଭଳି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ଅଗ୍ରଦାନ୍ତ ମଝିରେ ଫାଙ୍କା ରହିଥାଏ, ସେହି ବ୍ୟକ୍ତିମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଭବିଷ୍ୟତରେ ସେମାନଙ୍କୁ ଅତ୍ୟନ୍ତ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।